ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ଆଜି ଦେଖନ୍ତୁ, ସକାଳୁ ଉଠିକି ମୁଁ ଗାଧା ପାଧା ସାରିଲିଣି। ଏବେ ଆସିକି ସୋନି ପାଇଁ ମ୍ୟାଗି କରୁଛି। ଏବେ ଗାଈ ଆସିଛି, ତା ମା ଆସିଛି। ଏଠି ଛୁଆକୁ ମୁଁ ଦେଇଥିଲି ଖାଇବାକୁ, ତଳେ ଖାଉଛି। ମା ଛୁଆ ଆମର ସବୁ ଗୁରୁବାର ଆସନ୍ତି ଖାଇବାକୁ। ସୋନିର ମୁଣ୍ଡ ବୁଲଉଛି ବୋଲି ସ୍କୁଲ ଗଲାନି। ମୁଁ ମ୍ୟାଗି ଗୁରା କରିକି ଥୋଇଛି ସ୍କୁଲ ନେବ ବୋଲି। ତ ଏବେ ମୁଁ ଯାଉଛି ପୂଜା କରିବାକୁ। ଆସିକି 8ଟା ହେଲାଣି। ଏବେ ଯାଉଛି ପୂଜା କରିବାକୁ। ଚିଣ୍ଟୁ ବସିକି ତାର କ'ଣ କରୁଛି। ଏବେ ଶୋଇଥିଲି, ଉଠିକି ମୁଁ କହିଲି ଯାଉଛି ଆଗ ମୁଣ୍ଡ କୁଣ୍ଡେଇ ଦେବି। ପୁରା କୁଣ୍ଡେଇ ପାରୁନି, ଟାଇମ୍ ହଉନି, ଜଟ ହେଇଯାଉଛି। ହେଲେ ଆଜି ମୋର ତ ସବୁବେଳେ ଗଣ୍ଠି ପକେଇକି ରଖେ, ହେଲେ ଆଜି ଟିକେ ବେଣୀ କରିଦେବା।
ମମି ସେଠି ନିଜେ ଚୁଟି ବଢେଇ ଦେଇକି ବେଣୀ ମାରି ପକେଇ ଦଉଛି, ମୋର ଚୁଟି କାଟି ଦଉଛି।
ପାଠ ପଢୁଛୁ?
ମୁଁ ବି ତୋ ପରିକା ବେଣୀ ପକାନ୍ତି।
ମୋ ଭଳିଆ ବେଣୀ ପକାନ୍ତି?
ହଁ।
ଆଉ ପାଠ କିଏ ପଢିବ?
ଚୁଟି ରଖିବି, ତୁ ବେଣୀ ପକେଇବୁ, ମୁଁ କାଇଁ ପକେଇବି? ମତେ ତ ଆସେନି।
ହଁ, ଆଉ ତୋର ସରିଯାଉ ପାଠ, ଏକ୍ଜାମଟା ସରିଯାଉ, ଚୁଟି ବଢେଇ ଦେବୁ ଏକାଥରେ, ତୋ ବେଣୀ ପକଉଛୁ ଗୋଡ଼ ଯାଏଁ।
ନାଇଁ, ଏତେ ବି ଦରକାର ନାହିଁ। ନାଇଁ, ଥାଉ, ମୋର ଛୋଟ ଚୁଟି ଠିକ ଅଛି। ତୁ ତ ଘଣ୍ଟାଟେ ଠିଆ ହେଇକି କୁଣ୍ଡଉଛୁ, ଜଟ ଛଡଉଛୁ। ଏତେ ଟାଇମ୍ ନାହିଁ ମୋ ପାଇଁ।
ଆଲୋ, ଏଇଠି ବା ତୋର ଚୁଟି ଅଧା ହେଇଛି।
ଥୋଡ଼ି ନା ମୁଁ ବେଣୀ ପକେଇ।
ହଁ, ତୁ କାଟି ଦେଇଥିଲି ଦେଖ କାନ ଯାଏ, ପୁଣି ଦେଖ ବଢିଗଲାଣି। ତୋ ଚୁଟିଟା ତ କଣ ଖାଲି ବଢି ଯାଉଛି।
ଏବେ ତ ମୋର ତୋଠୁ ବଡ ବେଣୀ ହୁଅନ୍ତାଣି, ତୁ ଖାଲି କାଟି ଦଉଛୁ।
ମୁଁ ବି କାଟି ଦଉଥିଲି, +2 ଯାଏଁ ମୁଁ କାଟି।
ଇଚ୍ଛା କରିବୁନି, ମୁଁ ତୋର ଫଟୋ ଦେଖି।
ଫଟୋ ଦେଖିଛୁ? +3ରେ ବଢେଇଥିଲା, +2ରେ କାଟିଛି କି ନାହିଁ କହ।
ହଉ।
ମୁଁ ଆସିକି ଛାତ ଉପରେ ଦେଖିଲା ବେଳକୁ ମୋ ତୁଳସା ଗଛଟା ମରିଗଲା। କୋଉ କାଳରୁ, 5 ବର୍ଷ ତଳରୁ ପୋଖରୀ ଗୁଡରୁ ଆଣିଥିଲି। ଏଇ ଅପରାଜିତା ଗଛ ମାଡ଼ିକି ସେ ଗଛ ଗଲାଣି। ଦେଖିବା ଏଇ ଗଛଟାକୁ।
ସିଏ ତ ଛାଡୁନି, ସେ ଗଛ ପୁରା ମାଡ଼ି ଯାଇଥିଲା।
ମୁଁ ତ ବହୁତ ମୋଟା ଚେର ହେଇଯାଇଛି। ଦେଖେ, ଭୁସୁଆ ଗଛ ବି ଗଲାଣି ନା ଏଇ ଗଛ ମାଡ଼ିକି। ନଡ଼ିଆ ଗଛଟା ସବୁ ଏଇଠି ପକେଇ ଦେଇଛି। ତୁଳସୀ ଗଛ ଶୁଖି ଯାଇନଥିଲା, ସେଇଟା ବି ଏ ଗଛଟା ମାଡ଼ିକି ସବୁ ନଷ୍ଟ।
ଥାଉ ଥାଉ।
ୟା ଭିତରେ କେତେ
ଆଉ କଣ କରିବା?
ଆଉ କଣ କରିବୁ?
ନହେଲେ କାଢିକି ଆଉ କୋଉଥିରେ ଲଗେଇଦେ ସେ ଅପରାଜିତା।
ଗଛଟା ଭଲ ହେଇଥିଲା ବା ନଡ଼ିଆ ଗଛ। ପାଣି ଦେବୁ?
ଏ ଶୁଆ।
ହଁ, ପାଣି ଦେବୁ ଗଛ, ଆଜି ତ ବର୍ଷା ହେଇନି।
ବର୍ଷା ହେଇନି ତ ଦେଇଦେ, ମତେ କାଇଁ କହୁଛୁ? ମୋର ତ ଦେହ ଖରାପ। ରାତିରେ ହଉଛି ବର୍ଷା, ହେଲେ ଟିକେ ଟିକେ ଦେଇ ଦେଇଥା। ବଡ ବଡ ଗଛ ଶୁଖିଗଲାଣି।
ହଁ, ଅପରାଜିତା ଗଛ ଗୁରା କଣ ସବୁଆଡେ ମାଡୁଛି, ଯୋଉଠି ଟିକେ ମଞ୍ଜି ପଡିଯାଉଛି ଚାରିଆଡେ। ତା ଭିତରେ ବି ଦେଖ।
ଏଇଟା।
ଚାରିଆଡେ ଯୁଆଡେ ମଞ୍ଜି ପଡିଯାଉଛି।
ଆଉ ଇଏ ତ ପୁରା ଲାଇନ ହିଁ ଅପରାଜିତା ଗଛ।
ସେଥିଟା ହେଇଗଲା ଯେ ମୁସଲିମ ଘର ଦେଖାଯାଉଛି। ଗଛରେ କିନ୍ତୁ ଫୁଲ ହେଇକି ବଗ ବଇଛି। ଚିଣ୍ଟୁ ତ କଲେଜରୁ ଆସିନି। ଆମେ 2 ଜଣ ଆସିକି ମା ଝିଅ ଛାତ ଉପରେ ବୁଲୁଛୁ। ଚିଣ୍ଟୁ ଆସିବ 6ଟା ବେଳକୁ। ସନ୍ଧ୍ୟା ଦେଇଦେବି ଯାଉଛି, ଆସିଲେ ଖାଇବାକୁ ମାଗିବ। ଏଇ କାଉଟାକୁ ମୁଁ ସବୁବେଳେ ରୁଟି ଖାଇବାକୁ ଦଉଛି। ସେଇ ଦୁଇଟା କାଉ ଦେଖ, ସେଇ ଯୋଉ ଦୁଇଟା ବସିନାହାନ୍ତି। ତ ଏବେ ସନ୍ଧ୍ୟା ଦେଇ ସାରିଲିଣି। ଏବେ ଯାଉଛି ଟିକେ ଚାହା କରିକି ପିଇବି। ଚାହା ଟିକେ ନ ପିଇଲେ ମତେ ଭଲ ଲାଗେନି। ଏବେ ଯାଉଛି ଚାହା କରିକି ଟିକେ ପିଇ ଦିଏ ଆଗ, ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଦେଇକି ଯାଉଥିଲି ଚାହା କରିବାକୁ। ତ ଏବେ ରାତି 8ଟା ହେଲାଣି, ମୁଁ ରୁଟି କରୁଛି। ପିଲା ଖାଇବେ, ରାତିରେ ଡିନର କରିବି ବୋଲି ରୁଟି କରୁଛି। ଏଠି ଏତିକି ରୁଟି ସେକି ସାରିଲିଣି, ଏଠି ଆହୁରି ଏତିକି ରୁଟି ଅଛି। ଦିନରେ ସନ୍ତୁଳା କରିଥିଲି, କ୍ଷୀର ଫୁଟେଇକି ଥୋଇଛି, ତରକାରୀ। ତ ଏବେ ମୁଁ ରୁଟି ସେକୁଛି।